ବିଜେଡ଼ି ଉପରେ ଆସ୍ଥା ହଟିଗଲାଣି ଲୋକଙ୍କର। ସେମାନେ ବର୍ତ୍ତମାନ ବିଜେପିର ନିକଟତର ହେବାକୁ ଚାହାନ୍ତି। ପାଣ୍ଡିଆନ ଏକାଙ୍କି ଚକ୍ରବର୍ତ୍ତୀ ଥିଲେ ଦୀର୍ଘ ପ୍ରାୟ 10 ବର୍ଷ ହେବ। ମାନେ ପାଣ୍ଡିଆନ ପ୍ରତି ଏତେ ଦୁର୍ବଳତା ଅଛି ନବୀନ ପଟ୍ଟନାୟକର, ନବୀନ ପଟ୍ଟନାୟକ ତାକୁ ଛାଡ଼ି ପାରିବନି ପାଣ୍ଡିଆନ ପ୍ରତି। ଆପଣ ଜାଣିପାରୁନାହାନ୍ତି ନା, ପାଣ୍ଡିଆନ ସବୁ କରାଗତ କରିନେଇଛନ୍ତି, ନବୀନ ଖାଲି କା ହେଇକି ରହିଛି। ସେ ନବୀନ ଯଦି ପଚାରିଯିବେ ସେଇମାନେ, ସାର୍ ଆପଣଙ୍କ ଆମ ନାଁ କ'ଣ ଟିକେ କହିଲେ, ନବୀନ ବାବୁ କହିପାରିବେ? ମିଡ଼ିଆ କେଉଁଠି ତିଆରି କରିପାରିବ? ଯଦି କିଛି ବାସ୍ତବ ସତ୍ୟ ଧୂଆଁ ନଥିବ, ଧୂଆଁ ନଥିବ ଯଦି ନିଆଁ କେବେ ବାହାରିବନି। ନିଆଁ ଥିଲେ ଧୂଆଁ ହିଁ ବାହାରିବ। ମିଡ଼ିଆ କ'ଣ କରିପାରିବ? ମିଡ଼ିଆ ଓନ୍ଲି ଦେ ଆର୍ ମାନେ ଡୁଇଂ ଅଲ୍ the news. ତା ଭିତରୁ କିଏ ଭଲ ହୋଇପାରେ, କିଏ ଖରାପ। ନାଇଁ, ସେଟା ମିଡ଼ିଆ ବାଲା ଆପଣ ଜାଣିଥିବେ କାହା ସପକ୍ଷରେ ଆପଣ ରହୁଛନ୍ତି, କାହା ବିରୁଦ୍ଧରେ ଆପଣ ରହୁଛନ୍ତି। ସେମାନଙ୍କ ଦୁର୍ବଳତା ରହିଛି। ବର୍ତ୍ତମାନ ବିଜେଡ଼ି ଉପରେ ଆସ୍ଥା ହଟିଗଲାଣି ଲୋକଙ୍କର। ସେମାନେ ବର୍ତ୍ତମାନ ବିଜେପିର ନିକଟତର ହେବାକୁ ଚାହାନ୍ତି। ତେଣୁ ଇଏ ଦୋଷ ନିଜ ଉପରୁ ଛଡ଼େଇବାକୁ ଗଲେ ଅନ୍ୟ ଉପରେ କାହା ଉପରେ ଦୋଷ ଦେବାକୁ ପଡ଼ିବ। ତେଣୁ ସେ that is ରଙ୍ଗ। ଯେଉଁଟା କହୁଛନ୍ତି ମିଡ଼ିଆ ପାର୍ସନ୍ ମାନେ ନିକଟତର ହେଉଛନ୍ତି, ମିଡ଼ିଆ ପାର୍ସନ୍ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ସେ 25 ବର୍ଷ ଶାସନ କରିଥିଲେ, ସେ ମିଡ଼ିଆ ବାଲା କେଉଁଠୁ ସେ କ'ଣ ସାହାଯ୍ୟ କରୁନାହାନ୍ତି ତାଙ୍କୁ? ଆପଣମାନେ କ'ଣ ସାହାଯ୍ୟ କରୁନାହାନ୍ତି? ସେ 25 ବର୍ଷ ଶାସନ କଲେ, ଆମେ ସେତେବେଳେ ଦୂରରେ ଥିଲୁ। ସେ 25 ବର୍ଷଟାକୁ ହାଇଲାଇଟ୍ କରିକି ଯଦି 25 ବର୍ଷକୁ ଆଣିଥାନ୍ତି କିଏ? ଓନ୍ଲି ମିଡ଼ିଆ। ମୁଁ ଜାଣିନି ସେମାନଙ୍କୁ, but they are now hopeless. ସେମାନେ ବର୍ତ୍ତମାନ ଆଶା ଶୂନ୍ୟ। ବିଜେପି ଦେଖୁଛନ୍ତି ଯେ ତାଙ୍କର ଅବସ୍ଥା ଯାହା, ବିଜେପି ହିଁ ଆଶା ସଞ୍ଚାର କରିପାରିବ। ତେଣୁ ସେମାନେ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଆପଣ ନିଜେ ଜାଣିଛନ୍ତି, ବିଜେଡ଼ିଟାକୁ ଆକ୍ଚୁଆଲି ଚଳାଉଥିଲା କିଏ? ଆପଣ ନିଜେ କୁହନ୍ତୁ। ପାଣ୍ଡିଆନ। ପାଣ୍ଡିଆନ ଏକାଙ୍କି ଚକ୍ରବର୍ତ୍ତୀ ଥିଲେ ଦୀର୍ଘ ପ୍ରାୟ 10 ବର୍ଷ ହେବ। ନବୀନ ଖାଲି କା ସେ କାମ ନୁହଁ, ଖାଲି ଚେୟାର ଏଇ ହେବା ତାକୁ ଗୁଇଠା ଫୁଇଠା ମାରୁଛନ୍ତି ସବୁ। ନବୀନ ପଟ୍ଟନାୟକ ପାଣ୍ଡିଆନ ବାହାରିବେ, ତାଙ୍କ ପ୍ରତି ଦୁର୍ବଳତା ଅଛି। ମାନେ ପାଣ୍ଡିଆନ ପ୍ରତି ଏତେ ଦୁର୍ବଳତା ଅଛି ନବୀନ ପଟ୍ଟନାୟକର, ନବୀନ ପଟ୍ଟନାୟକ ତାକୁ ଛାଡ଼ି ପାରିବନି। କାରଣ ଏଣ୍ଟାୟାର ରାଜକୋଷଟା, ବେସରକାରୀ ରାଜକୋଷଟା ବର୍ତ୍ତମାନ ପାଣ୍ଡିଆନ ପାଖରେ। ପାଣ୍ଡିଆନ ପ୍ରତି ଆପଣ ଜାଣିପାରୁନାହାନ୍ତି ନା, ପାଣ୍ଡିଆନ ସବୁ କରାଗତ କରିନେଇଛନ୍ତି, ନବୀନ ଖାଲି କା ହେଇକି ରହିଛି। ଯାହା ଆଗରୁ ଯେଉଁ ଫ୍ଲାଇଂ କିସ୍ ମାରୁଥିଲା, ଏବେ ସବୁ ବନ୍ଦ ହେଇଯାଇଛି। ଯାହା ଲୁଚେଇକି ତାଙ୍କ ଭିତରେ ହେଉଛି। ଏଇଖିଣିକା କି କି ସେ ହେଉଛି ତାଙ୍କୁ ପଚାରିବେ। ସେ ପାଣ୍ଡିଆନ ଆଉ ନବୀନ ତାଙ୍କର ତ ରାତିର କଥାବାର୍ତ୍ତା ହେଉଛନ୍ତି, କ'ଣ କରୁଛନ୍ତି ସେଗୁଡ଼ା ଜାଣିଥିବେ ଆପଣମାନେ। ଏ ସେଗୁଡ଼ା ମିଛ। ସିଏ ଯେଉଁ କହୁଛନ୍ତି ଆଜ୍ଞା ଆମେ ଯାଇକି ନବୀନକି ଭେଟୁଛୁ, ନବୀନ ତାଙ୍କୁ ଚିହ୍ନିଛି ନା? ସେ ନବୀନ ଯଦି ପଚାରିଯିବେ ସେଇମାନେ, ସାର୍ ଆପଣଙ୍କ ଆମ ନାଁ କ'ଣ ଟିକେ କହିଲେ, ନବୀନ ବାବୁ କହିପାରିବେ? କହିପାରିବେନି। ସିଏ ସେଇ ଯେଉଁ MLA ବି ଯେଉଁ ଯେତିକି ଜିତିଛନ୍ତି ତାଙ୍କ ନାଁ ବି କହିପାରିବନି, ମନ୍ତ୍ରୀ ବି ଯିଏ ଥିଲେ ବର୍ତ୍ତମାନ ଏକ୍ସ ହେଇଯାଇଛନ୍ତି ତାଙ୍କୁ ବି କହିପାରିବେନି। ସବୁ ଜିନିଷ ପାଣ୍ଡିଆନ ଡିଲ୍ କରେ। ସେଟାକୁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ କରିବେ। ନୂଆ ଲୋକ, ଏଇ ଯେ ସିମ୍ପଲ୍ ମ୍ୟାନ୍, ଭଦ୍ର ଲୋକ ଏବଂ ସେ ସାଧାରଣ ଲୋକ। ପରଦିନ ଆମର ଯେଉଁ ହେଲା ଏଇ ଯେଉଁ ଗୁଳିରେ ମାରିଦେଲେ ବାଲେଶ୍ୱରକୁ, ହଠାତ୍ ଖବର ପାଇଲେ, ହେଲିକପ୍ଟର ନେଇ ପହଞ୍ଚିଲେ, ଆମକୁ ଡାକିଲେ, ଆମେ ସାଙ୍ଗରେ ଗଲୁ, ଯାଇକି ତା ସ୍ତ୍ରୀ କି ଭେଟିଲୁ ଏବଂ ସିଏ ତା ସ୍ତ୍ରୀ ବି ତାଙ୍କୁ ଧରିକି ମୁଖ୍ୟମନ୍ତ୍ରୀ କାନ୍ଦିଲେ। ତା କଟି ଛୁଆଟା ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ବହିବ। ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେ 20 ଲକ୍ଷ ଡିକ୍ଲେୟାର କରିକି ଆଇଲେ। ଏଇଟା କ'ଣ କମ୍ ଛୋଟିଆ କଥା? ନବୀନ ପଟ୍ଟନାୟକ କେତେ 24 ବର୍ଷ ଭିତରେ କେଉଁ ଯେତେ ମରିଛନ୍ତି ସବୁ ସୈନ୍ୟ, ଯେତେ ସେଇ ଯେଉଁ ଆତଙ୍କବାଦୀଙ୍କ ଇଏରେ ମରିଛନ୍ତି, ନବୀନ ପଟ୍ଟନାୟକ ଦିନେ ଯାଇଛି ତାଙ୍କ ପାଖକୁ? ନବୀନ ପଟ୍ଟନାୟକ ଇଏ ତାଙ୍କ ସାଙ୍ଗରେ କେବେ କଥା ହେଇଛି? ମୁଖ୍ୟମନ୍ତ୍ରୀ ଖବର ପାଇଲେ ଆଗ ଦିନ ସିଏ ହେଲା ସକାଳୁ ଯାଇକି ହେଲିକପ୍ଟର ନେଇକି 7ଟା ବେଳକୁ ପହଞ୍ଚିଗଲେଣି। ସେଟା ଦେବେ, ସେଟା that is purview of chief minister. ତେଣୁ ସିଏ ତାଙ୍କର ଯାହା ଗୋଟେ ସିଏ ଡିସାଇଡ଼୍ କରିବେ ନିଶ୍ଚୟ। ନା, ହେବ ନାହିଁ, ହେବ ନାହିଁ। ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ନିଷ୍ପତ୍ତି ନେଉଛନ୍ତି, ନେବେ। ଏବଂ ସେ ଯେ ଆପଣମାନେ ଭାବୁଥିବେ ଯେ କାହା ଜରିଆରେ ନିଷ୍ପତ୍ତି, no, he is taking own experience and also ସେ ସବୁ ଜିନିଷ he is thinking for himself. କେଉଁ ମୁଁ ଏଜ୍ ଏ ଚିଫ୍ ମିନିଷ୍ଟର ମୁଁ କ'ଣ କରିବି, କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ସେ ସେଟା କ'ଣ ଚିନ୍ତା କରୁନାହାନ୍ତି। କିନ୍ତୁ ଗୋଟିଏ ଜିନିଷ we are happy, ଇଏ ଚିଫ୍ ମିନିଷ୍ଟର ଯେମିତି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ନିର୍ଘାତ ପ୍ରୋଗ୍ରାମ କରୁଛନ୍ତି ଚାରିଆଡ଼େ ଜିଲ୍ଲାକୁ, ଏବଂ that is a ଗୋଟେ ଗୁଡ୍ ସାଇନ୍।